ଆଜିର ପ୍ରଥମ ପ୍ରଶ୍ନ, ଗୁଣ୍ଡୁଚି ମୂଷାର ଜୀବନକାଳ କେତେ ବର୍ଷ? ପ୍ରଶ୍ନର ଉତ୍ତର ଗୁଡ଼ାକୁ ଦେବା ପାଇଁ ଆପଣମାନଙ୍କୁ 5 ସେକେଣ୍ଡ ଟାଇମ୍ ମିଳିବ। ଯେକୌଣସି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଉତ୍ତର ଗୁଡ଼ାକ ଲେଖିଦେବେ। ତ ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ବି ଆପଣମାନେ ଜାଣିଥିବେ ବୋଲି। ତ ଫ୍ରେଣ୍ଡସ୍, ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ଟାଇମ୍ ମଧ୍ୟରେ କମେଣ୍ଟ ମାଧ୍ୟମରେ ଉତ୍ତରଟିକୁ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, 9 ବର୍ଷ। ତ ଫ୍ରେଣ୍ଡସ୍, ଗୁଣ୍ଡୁଚି ମୂଷାର ଜୀବନକାଳ 9 ବର୍ଷ ହୋଇଥାଏ। ତ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ହାତୀ ତାର ଶୁଣ୍ଢରେ କେତେ ଲିଟର ପାଣି ଧରିପାରେ? ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ଟାଇମ୍ ମଧ୍ୟରେ କମେଣ୍ଟ ମାଧ୍ୟମରେ ଉତ୍ତରଟିକୁ ଲେଖିଦିଅନ୍ତୁ। ତ ଆସନ୍ତୁ ଦେଖିବା ଏହି ପ୍ରଶ୍ନର ଉତ୍ତରଟି କ'ଣ ହେବ। ତ ଏହାର ସଠିକ୍ ଉତ୍ତର ହେଲା 5 ଲିଟର। ତ ଫ୍ରେଣ୍ଡସ୍, ହାତୀ ତାର ଶୁଣ୍ଢରେ 5 ଲିଟର ପାଣି ଧରିପାରେ। ତ ଏହାର ସଠିକ୍ ଉତ୍ତର ହେଲା 5 ଲିଟର ପାଣି। ତ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଦୁନିଆର ସବୁଠାରୁ ମହଙ୍ଗା ପଥରର ନାମ କ'ଣ? ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ବ୍ଲୁ ଡାଇମଣ୍ଡ। ତ ଫ୍ରେଣ୍ଡସ୍, ଯାହାକି ବ୍ଲୁ ଡାଇମଣ୍ଡ ପଥର ଦୁନିଆର ସବୁଠାରୁ ମହଙ୍ଗା ପଥର ଏକ ଅଟେ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଜୀବର ରକ୍ତର ରଙ୍ଗ ଧଳା ହୋଇଥାଏ? ତ ଏହାର ସଠିକ୍ ଉତ୍ତର ହେଲା ଝିଣ୍ଟିକା। ତ ଫ୍ରେଣ୍ଡସ୍, ଝିଣ୍ଟିକା ଯାହାର ରକ୍ତର ରଙ୍ଗ ଧଳା ରଙ୍ଗର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଭାରତର ଜାତୀୟ ଜଳଚର ଜୀବର ନାମ କ'ଣ? ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଜାଣିଥିବେ ବୋଲି। ପ୍ରଶ୍ନର ଉତ୍ତର ଜାଣିଥିଲେ ଚାଲାକିର ସହିତ କମେଣ୍ଟ ମାଧ୍ୟମରେ ଉତ୍ତରଟିକୁ ଲେଖିଦିଅନ୍ତୁ। ତ ଏହାର ସଠିକ୍ ଉତ୍ତର ହେଲା ଡଲଫିନ୍। ଡଲଫିନ୍ ଭାରତର ଜାତୀୟ ଜଳଚର ଜୀବ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ସର୍ବାଧିକ ରେଶମ ଶାଢ଼ୀ ଭାରତର କେଉଁଠାରେ ହୋଇଥାଏ? ତ ଏହାର ସଠିକ୍ ଉତ୍ତର ହେଲା ମେରୁଟ। ତ ଫ୍ରେଣ୍ଡସ୍, ମେରୁଟରେ ସର୍ବାଧିକ ରେଶମ ଶାଢ଼ୀ ପ୍ରସ୍ତୁତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଜୀବର ଦାନ୍ତ ତାର ପେଟରେ ଥାଏ? ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଅକ୍ଟୋପସ୍, ଯାହାକି ଫ୍ରେଣ୍ଡସ୍, ଅକ୍ଟୋପସ୍ର ଦାନ୍ତ ତାର ପେଟ ଭିତରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଦେଶକୁ କ୍ଷୁଦ୍ର ଭାରତ ବୋଲି କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେଲା ଫିଜି। ଫିଜି ଦେଶକୁ କ୍ଷୁଦ୍ର ଭାରତ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, କେଉଁ ଦେଶର ଲୋକମାନେ ଅଧିକ ଖବରକାଗଜ ପଢ଼ନ୍ତି? ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ହଂକଂ। ତ ଫ୍ରେଣ୍ଡସ୍, ହଂକଂ ଦେଶର ଲୋକମାନେ ଅଧିକାଂଶ ଖବରକାଗଜ ପଢ଼ିଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଶାଶୁ ବୋହୂ ମନ୍ଦିର କେଉଁଠାରେ ଅବସ୍ଥିତ? ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ଟାଇମ୍ ମଧ୍ୟରେ ଉତ୍ତରଟିକୁ କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ। ତ ଏହାର ସଠିକ୍ ଉତ୍ତର ହେଲା ଗ୍ୱାଲିୟର, ଯାହାକି ଫ୍ରେଣ୍ଡସ୍, ଗ୍ୱାଲିୟରରେ ଶାଶୁ ବୋହୂ ମନ୍ଦିର ଅବସ୍ଥିତ ଅଛି। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନଟି ହେଲା ଫ୍ରେଣ୍ଡସ୍, ଗୋଲାପ ଫୁଲ କେଉଁ ଠାକୁରଙ୍କ ପାଖରେ ଲାଗିଥାଏ? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ମାଧ୍ୟମରେ ଉତ୍ତରଟିକୁ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଟିକିଏ ବି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ।